ଭାଇ, ତୋର ବଡି ହେଇଗଲାଣି। ଦେଖିଲୁ, ଦେଖିଲୁ, ଟିକେ ମୁଣ୍ଡ ଦେଖିଲୁ। ଭାଇ ଦେଖ, ଛାତି ଦେଖ, ଆଗକୁ ବାହାରି ଗଲାଣି। ହାଇ ୟାର, ତ ଗୁଡ୍ ମର୍ଣ୍ଣିଂ, କେମିତି ଅଛ ଭାଇ? ବହୁତ ବଢ଼ିଆ ଥାଏ। ମୁଁ ସନି, ଆପଣଙ୍କ ସ୍ୱାଗତ ଆମର ନୂଆ ବ୍ଲଗ୍କୁ। ତ ଫାଇନାଲି ଆଜି ସକାଳେ ଉଠି ଯାଉଛି ଯେଉଁଟା 10:30ରେ, କାହିଁକିନା ମତଲବ ରାତିରେ ବହୁତ ଟାୟାର୍ଡ଼ ହେଇଥିଲି, ସେଥିଲାଗି ଯେଉଁଟାକି ଶୋଇ ପଡ଼ିଥିଲି। କେତେ ହେଇଗଲା? 12:30 ହେଇଗଲା। ତ ତଥାପି ମତଲବ ଟାୟାର୍ଡ଼ ଲାଗୁଥିଲା, ଯେଉଁଟାକି ଶୋଇ ପଡ଼ିଥିଲେ। 10:30ରେ ଉଠିଲେ। ତ ଏବେ ଉଠିଲେ ଆମେ, ତ ମଣିଷ ଏବେ ବି ଆମର ଶୋଇଛନ୍ତି। ଓକେ, ତ ଫାଇନାଲି ଏବେ ଯେଉଁଟାକି ଆମେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିକି ଖାଇବା ପାଇଁ ରେଡ଼ି କରିବା, ମତଲବ ଦ୍ୱିପହର ଖାଇବା ପାଇଁ। ତ ଫାଇନାଲି ବହୁତ ଜୋରସେ ଭୋକ ଲାଗିଲାଣି। ଏଣ୍ଡ ଆଉ ସବୁ ଯେଉଁ ଗ୍ୟାସ୍ ଗୁଡ଼ା ଧୁଆ ଧୁଇ ସଫାସଫି କରାଯାଇଥିଲା, ତାକୁ ବି ସଜଡ଼ା ହେବ। ତ ଫାଇନାଲି ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଯେଉଁଟାକି ସଜଡ଼ା ଦେବା ଆମର ଗ୍ୟାସ୍କୁ। ତ ଫାଇନାଲି ଯାହା ଯାହା ଲାଗିବା ଦରକାର ତାକୁ ଲଗାଇଦେବା। ତ ଫାଇନାଲି ଆମର ଗ୍ୟାସ୍ ବି ରେଡ଼ି ହେଇଗଲା। ଏବେ ଯେଉଁଟାକି ଚାଉଳ ଧୋଇକି ଭାତ ବସେଇବା। ଫାଇନାଲି ଗାଇସ୍, ଦେଖୁଥିବ, ମତଲବ ଆମର ଚାଉଳ ଧୋଇକି ଭାତ ବସେଇ ସାରିଛୁ। ତ ଏବେ ଯେଉଁଟାକି ତରକାରୀ ରାନ୍ଧିବା ପାଇଁ କ'ଣ କ'ଣ ଦେଖିବା। ତ ଆଜି ତରକାରୀ ରାନ୍ଧିବା ଯେଉଁଟାକି ବାଇଗଣ, ଆଳୁ, ଟମାଟୋ। ଓକେ, ତ କାହିଁକିନା ମତଲବ ବାଇଗଣଟା ପୁଣି ଖରାପ ହେଇଯିବ, ସେଥିଲାଗି। ତ ଫାଇନାଲି ଦେଖିବା, ମତଲବ ଆମର ଏତିକି ଜିନିଷ ପଡ଼ିବ ଯେଉଁଟାକି ଆଜିର ଖାଇବାରେ। ତ ଫାଇନାଲି ଚାଲନ୍ତୁ, ବିନା ଲେଟ୍ କରି ଷ୍ଟାର୍ଟ କରିଦେବା କାର୍ଯ୍ୟକ୍ରମ। ଦେଖନ୍ତୁ, ମତଲବ ଶୋଇକି ସେଇଠି କଥା ହେଉଛି କିନ୍ତୁ ଉଠି ପାରୁନି, ମତଲବ ଏତେ ନିଦ ତାର। ଗାଇସ୍, ଦେଖିବା ତ ମତଲବ ସବୁ କାଟି କୁଟି ଧୋଇ ସାରିକି ଏବେ ପକେଇ ଦେଇଛୁ ସିଝିବା ପାଇଁ। ତ ତା ଭିତରେ ପକେଇଦେବା ଲୁଣ ଆଣ୍ଡ ହଳଦୀ, ପ୍ରେସର କୁକରର ମୁଣ୍ଡି। ତ ଫାଇନାଲି ଆମେ ତ ଯେଉଁଟା ତାକୁ ସିଝିବାକୁ ଦେଲା, ତା ପୂର୍ବରୁ ଯେଉଁଟା ଆମ ଟମାଟୋ କାଟିବାକୁ ପଡ଼ିବ, ଟମାଟୋ କାଟିକି ଆଣ୍ଡ ଅଦା ରସୁଣ ପେଷ୍ଟ ଆଣ୍ଡ ପିଆଜ କାଟିକି ରେଡ଼ି ହେବାକୁ ପଡ଼ିବ, କାହିଁକିନା ଟାଇମ୍ ୱେଷ୍ଟ କରିବାନି ୟାର। ଏ ଦେଖିବା ତ ମଷ୍ଟର ମତଲବ ଏବେ କଥା ହେଉଥିଲେ, ତ ପୁଣି ସେମିତି ହିଁ ଶୋଇପଡ଼ିଲେ। ଫାଇନାଲି ଗାଇସ୍, ଯେଉଁଟାକି ମଷ୍ଟର ଏବେ ଆମର ଉଠି ପଡ଼ିଲେ, ମତଲବ ଟାଇମ୍ ହେଇଗଲାଣି ଯେଉଁଟାକି 11ଟା। ପୁଣି ମଷ୍ଟର ଶୋଇ ପଡ଼ିଲେ। ତ ଫାଇନାଲି ଗାଇସ୍, ମତଲବ ମଷ୍ଟର ଉଠୁନାହାନ୍ତି ଏବେ, ତାଙ୍କ ମତଲବ ଆଉ କିଛି ଉପାୟ ନାହିଁ। ଉଠ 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 ଉଠ। ତିନି ଥର ଉଠି ଗୋଟେ ଛୁଆଟେ ଶୋଉଛି, ଦେଖୁଛ ଭାଇ ୟାର। ଭାଇ, ତୋର ବଡି ହେଇଗଲାଣି। ଦେଖିଲୁ, ଦେଖିଲୁ, ଟିକେ ମୁଣ୍ଡ ଦେଖିଲୁ। ଭାଇ ଦେଖ, ଛାତି ଦେଖୁଛ, ଆଗକୁ ବାହାରି ଗଲାଣି। ଉଠେ ଉଠେ ଉଠେ। ଫାଇନାଲି ଏବେ ଯିବା ଯେଉଁଟାକି ଲୁଗା ଦୋକାନକୁ। ତ ସେଠି ମୁଁ କିଛି ଡ୍ରେସ୍ ବାଛିକି ରଖିଥିଲି, ତ ତାକୁ କିଛି ପେମେଣ୍ଟ ଦେଇକି ଯେଉଁଟାକି ସେ ଡ୍ରେସ୍ ଆଣିବାକୁ ପଡ଼ିବ, କାହିଁକିନା ଭାଇ ୟାର ଡ୍ରେସ୍ ପିନ୍ଧିବା ନୂଆ ନୂଆ, କାହିଁ ୟାର ବଢ଼ିଆ ଲାଗୁଛି। ତ ଫାଇନାଲି ଚାଲନ୍ତୁ ଯିବା, ଡ୍ରେସ୍ ନେଇକି ଆସିବା। ତ ଫାଇନାଲି ଗାଇସ୍, ଆମେ ପହଞ୍ଚିଗଲୁ। ତ ଭାଇ ୟାର, ମତଲବ କାଲି ମତଲବ ଖାଲି ଏମିତି ସାର୍ଟ ନେଇଛନ୍ତି ଯେଉଁଟାକି ଆମର ଡେଲି ୟୁଜ୍ କରିବା ପାଇଁ, ବାସ୍, ବେଶୀ ଆଉ କିଛି ନୁହଁ। ଓକେ, ତ ଭାଇ ନାହାନ୍ତି, ଭାଇ କେଉଁଠି ଯାଇଛନ୍ତି, ଆସିଲେ ଦେବେ। ତ ଫାଇନାଲି ଲାଗୁଛି ମୋତେ ଏଇଟା ହିଁ। ଓକେ, ତ ଫାଇନାଲି ଏଇଗୁଡ଼ା ହିଁ ମୋର। ଓକେ, ହଁ, ଏଇଗୁଡ଼ା ହିଁ ମୋର। ୟାର ଟ୍ରାଫିକ୍ ୟାର, ଦେଖିବା ତ କେମିତି କେତେ ଗାଡ଼ି ସାଙ୍ଗେ ସାଙ୍ଗେ। ତ ଫିଲହାଲ ଗାଇସ୍, ଯୋଉଟାକି ଆମେ ଏବେ ପହଞ୍ଚିସାରିଛୁ ଘରେ, ନେଇକି ଆସିସାରିଛୁ ଆମର କପଡ଼ା। ତ ଭାଇ ୟାର ଅନବକ୍ସିଂ କରିବା, କାହିଁକିନା ତମମାନଙ୍କୁ ବି ଦେଖିବାର ଅଛି। ତ ଫାଇନାଲ ଚାଲନ୍ତୁ ଅନବକ୍ସିଂ କରିବା, ତମେ ଦେଖିବେ, ମଷ୍ଟ ବି ଦେଖିବାର ଅଛି। ତ ଫାଇନାଲ ଚାଲନ୍ତୁ ୟାର। ତ ଭାଇ ୟାର, ଏଇ ପ୍ୟାଣ୍ଟ ଗୋଟେ, ବାସ୍, ବେଶୀ କିଛି ନୁହଁ, ଗୋଟେ ଟି ସାର୍ଟ, ଆଉ ଗୋଟେ ଟି ସାର୍ଟ, ଆଉ ଏଇଟା ଗୋଟେ ପ୍ୟାଣ୍ଟଟେ। ହଁ, ଏଇଟା ଗୋଟେ ଟି ସାର୍ଟ ଫୁଲ୍ର, ଏଇଟା ଗୋଟେ ଟି ସାର୍ଟ ଫୁଲ୍। ଏଇଟା ସବୁ ଗରମ ଲାଗିବନି ବୋଲି ସେଥିଲାଗି। ବାସ୍ ସେତିକି।
ଆମର ମତଲବ ଭାତ ହେଇସାରିଲା, ତ ଏବେ ଗାଳିଦେବା। ତ ଭାତ ମତଲବ ପୁରା ପାଣି ଶୁଖିଯାଇଛି ବାସ୍। ଫିଲହାଲ ଗାଇସ୍, ଯୋଉଟା ଆମର ମତଲବ ଖାଇବା ରେଡ଼ି ହେଇଗଲା। ଏବେ ଯୋଉଟାକି ଗାଧୋଇବାକୁ, ତ ଗାଧେଇ ଆସିଲେ ଆମେ ଖାଇବା, ଭୋକ ବି ଲାଗିଲାଣି ୟାର। ତ ଫାଇନାଲି ଚାଲନ୍ତୁ ଯିବା ଏବେ ଗାଧେଇ ଆସିବା। ଯୋଉଟା ଏବେ ଆମେ ଗାଧେଇ ଆସିଲେ, ତ ଗାଧେଇ ଆସିଲା ପରେ ଯୋଉଠି ଭୋକ ବି ଲାଗିଲାଣି ବହୁତ ଜୋରସେ। ତ ମସ୍ତ ଆମର ମତଲବ ଏପଟରେ ବି ରେଡ଼ି କରିସାରିଲେଣି। ତ ଫାଇନାଲି ଚାଲନ୍ତୁ ପ୍ରଥମେ ଖାଇଦେବା, ଖାଇସାରିଲା ପରେ ପୁଣି ରେଡ଼ି ହେବା ଯୋଉଟାକି ଡ୍ୟୁଟି ଯିବା ପାଇଁ। ତ ଆମର ଦେଖିବା ତ ମତଲବ ଆଳୁ, ବାଇଗଣ, ଟମାଟୋ ଝୋଳ ଆଣ୍ଡ ଗରମ ଭାତ। ତ ଫାଇନାଲି ଭାଇ ୟାର, ଭୋକ ବହୁତ ଜୋରସେ ଲାଗିଲାଣି, ତ ପ୍ରଥମେ ଖାଇଦେବା ଚାଲନ୍ତୁ। ଯୋଉଟାକି ଆମେ ଏବେ ଖାଇସାରି ପୁରା ରେଡ଼ି ହେଇସାରିଛୁ ଡ୍ୟୁଟି ଯିବା ପାଇଁ। ତ ଫାଇନାଲି ଡ୍ୟୁଟି ଯିବା। ଆଣ୍ଡ ୟାର ଦେଖିବା ତ ଆଜି ମତଲବ ନୂଆ ଡ୍ରେସ୍ ପିନ୍ଧିବା ୟାର, ଆଣା ହେଇଛି ତ ପିନ୍ଧିବା ଦରକାର। ମସ୍ତ କହୁଛି ଯୋଉଟାକି ନୂଆ ଡ୍ରେସ୍ ଆଜି କାହିଁ ପିନ୍ଧିଲୁ, ତ ଏଠି ତ ଗଲେ ପିନ୍ଧିବୁ। ମୁଁ କହିଲି ଭାଇ ୟାର କ'ଣ କରିବା, ଧୁଆ ତ ହେଇନି ଆଉ ପିନ୍ଧିଦେଲି। ଆଉ ତ ଫାଇନାଲି ପିନ୍ଧିକି ଯିବା ଏବେ ଡ୍ୟୁଟି। ତ ଚାଲନ୍ତୁ ୟାର, ବିନା ଲେଟ୍ କରି, ଅଲରେଡ଼ି ଟାଇମ୍ ହେଇସାରିଲାଣି ବହୁତ। ଆମେ ରିଟର୍ନ ହେଇସାରିଛୁ ଯୋଉଟାକି ଘରକୁ। ଏଣ୍ଡ ୟାର ବହୁତ ବଢ଼ିଆ ଲାଗୁଛି ଆଣ୍ଡ ଫ୍ରେଶ୍ ବି ହେଇସାରିଛୁ। ଭାଇ ୟାର ମସ୍ତ ଭାଇ ବି ଆମର ଆସିଛନ୍ତି, ଦେଖନ୍ତୁ ମତଲବ ସେ ଗେମ୍ ଖେଳୁଛନ୍ତି। ଏଣ୍ଡ ୟାର ଆଉ ଗୋଟେ ଜିନିଷ ଯୋଉଟାକି ଆଜି ଖାଇବା ମତଲବ ଡବଲ ଖାଇବା ୟାର, ମତଲବ ଭାତ ରନ୍ଧା ସରିଛି। ଏଣ୍ଡ ଯାଇଥିଲି ଯୋଉଟାକି ପାଣି କେନ୍ ଦେବା ପାଇଁ, ତ ପାଣି କେନ୍ ଦେବା ଯୋଉଠି ମତଲବ ନୂଆ କାମ କରିବାକୁ ଯାଉଛି, ତ ସେଇ ଜାଗାରେ ମତଲବ ଭାଇ ୟାର ଚାଉମିନ ବନେଇବା କହିଲେ ଯୋଉଟାକି ତୁ ଭାଇ ଚାଉମିନ ବନେଇବା ଶିଖିତେ ଜଲ୍ଦି। ମୁଁ କହିଲି ଭାଇ ମୁଁ ଶିଖିଛି, ଖାଲି ଘାଣ୍ଟି ଦେ। ତ ଫାଇନାଲ ଦେଲା ମୋତେ ଘାଣ୍ଟିବାକୁ। ତ ଭାଇ ଘାଣ୍ଟି ଘାଣ୍ଟି ଦିଟା ନେଇ ଆସିଲି। ଏଣ୍ଡ ତା ସହିତ ଚାରିଟା ପାଞ୍ଚଟା ଅଣ୍ଡା ଯୋଉଟା ଫ୍ରି ଦେଲା। ତ ଭାଇ ଏଇ ଆମେ ଯୋଉଠି ବାଡ଼େଇ ଦେବା। ତ ଫାଇନାଲ ଚାଲନ୍ତୁ ବିନା ଲେଟ୍ କରିକି ବାଡ଼େଇବା, କାହିଁକିନା ମୋତେ ବହୁତ ଜୋରସେ ଭୋକ ଲାଗିଲାଣି ୟାର। ଦୋକାନରେ ଥିଲା ବେଳେ ଭୋକ ଲାଗିଲାଣି, ଆଉ ବଡ଼ା ପାव ଖାଇକି ନା ଭଲ ଲାଗୁନି, ବୁଝିପାରୁଛ ନା? ତ ସେଥିଲାଗି ଚାଲନ୍ତୁ ୟାର ମସ୍ତ ଭାଇକି ମତଲବ କନଭିନ୍ସ କରିବା। ମସ୍ତ ଭାଇ ଗୋଟେ ଏମିତି ଛୁଆ ଯୋଉଟାକି ଭାଇ ତାକୁ ଭୋକ ଲାଗୁନି ଗେମ୍ ଖେଳିବ ମାନେ, ସତ କଥା କହୁଛି। ତାର ହେଉଛି ଗୋଟେ ବଡି ଖରାପ ହବାର ଯୋଉଟା ଗୋଟେ କାରଣ, ଯୋଉଟା ଠିକ୍ ଟାଇମ୍ରେ ଖାଉନାହିଁ। ତାଙ୍କ ମାତ୍ର ଆମର ହେଉଛି ଖାଇବା ଦେଖିପାରୁଥିବ, ଏଇଟାକୁ କୁହନ୍ତି ତାମିଲରେ ଆତ। ଓକେ, ତ ଆମେ ନୁଡଲ୍ସ ହିଁ କହିବା। ଓକେ, ତ ଫାଇନାଲ ଦେଖିପାରୁଥିବ ମାତ୍ର ଆମର ଭାଇ ଅନବକ୍ସିଂ କରୁଛନ୍ତି। ତ ଫାଇନାଲ ଦେଖିପାରୁଥିବ ପିଆଜ ମାତ୍ର ମୁଁ ହିଁ ନିଜେ ନିଜେ ବନେଇ ଆସେ। ତ ଏଭଳିଆ ପିଆଜ କାଟିକି ତାପରେ ସଜେଇ ସଜେଇ ଆଣିଛି। ଏଣ୍ଡ ଦେଖିପାରୁଥିବ, କାହିଁକିନା ଆମେ ଅଧିକ ଟିକେ ପିଆଜ ଖାଉ। ଆଉ ଏପଟେ ଦେଇଥିବ ତାଙ୍କର ଯୋଉଟାକି ଚାରିଟା ଅଣ୍ଡା ସିଏ ଫ୍ରି ଦେଇଛନ୍ତି, ଖୋଲି ଦେଖା। ତ ଫାଇନାଲ ଦେଖିବ ତ 1, 2, 3, 4ଟା ଅଣ୍ଡା। ତ ଫାଇନାଲ ଆମେ ତାର ଦୁଇଟା ମୋର ଦୁଇଟା। ଓକେ, ତ ପ୍ରଥମେ ବାଟି ଦେବା ୟାର, ବହୁତ ସେ ଭୋକ ଲାଗିଲାଣି। ତ ଚାଲନ୍ତୁ ୟାର ଖାଇଦେବା। ମତଲବ ଗୋଟେ ଚାମଚ ଦେଇଦେଲା ବହୁତ ଓଜନ ୟାର, ଟେକି ବି ପାରୁନାହିଁ। ତୁ ଦେ ସେଇ ଚାମଚଟା। ହଁ, ତ ଭାଇ ୟାର ଦେଖିବା ତ ମତଲବ ଏଇ ଚାମଚଟା ହିଁ ଖାଇପାରିବି। ତ ଏଇ ଚାମଚଟା ବହୁତ ଓଜନ ୟାର, ମୁଁ ଖାଇପାରୁନି ସେଥିଲାଗି। ଯୋଉଟାକି ଆମେ ଏବେ ଖାଇସାରିଲୁ। ଏଣ୍ଡ ଦେଖିବା ଯୋଉଟାକି ଏବେ ମତଲବ ଶୋଇବାକୁ, କାହିଁକିନା ବହୁତ ଜୋରସେ ନିଦ ଲାଗିଲାଣି। ଏଣ୍ଡ ମଷ୍ଟ ଭାଇ ଦେଖିବା ତ ମତଲବ ଏବେ ଯୋଉଟାକି ତାଙ୍କର ଭିଡ଼ିଓ ଦେଖୁଛନ୍ତି ଆଉ ବି ଗେମ୍ ବି ଖେଳିବେ, ତାଙ୍କର ଶୋଇବାକୁ ମତଲବ ଲେଟ୍ ହେବ। ତ କାହିଁକି ନା ଆମର ବି ଲେଟ୍ ହେବ, ଯୋଉଟାକି ଭିଡ଼ିଓ ବି ଏଡିଟିଂ କରିବା ଅଛି, ତ ସେଥିଲାଗି। ତ ଫାଇନାଲି ଚାଲନ୍ତୁ ୟାର, ବିନା ଲେଟ୍ କରି ଯିବା ଆମେ ଭିଡ଼ିଓ ଏଡିଟିଂ କରିବାକୁ। ଯୋଉଟା ତୁମମାନଙ୍କୁ ଯଦି ଭିଡ଼ିଓ ଟିକେ ଭଲ ଲାଗିବ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଛି ବେଲ୍ ଆଇକନ୍କୁ ଅଲ୍ କରିଦେବେ, କାହିଁକି ନା ଯୋଉ ଭିଡ଼ିଓ ଆସେ ନା ତମ ନୋଟିଫିକେସନ୍ ନିହାତି ଆସିବା ଦରକାର। ତ ଫାଇନାଲି ୟାର ତ ଚାଲନ୍ତୁ ୟାର, ଟାଇମ୍ ହେଇସାରିଛି, ପୁଣି କାଲି ଦେଖା ଠିକ୍ ଏଇ ଟାଇମ୍ରେ। ତବ ତକ ବାଏ ବାଏ। କଥା କହୁଛି, ତାର ହେଉଛି ଗୋଟେ ବଡି ଖରାପ ହବାର ଯୋଉଟା ଗୋଟେ କାରଣ, ଯୋଉଟା ଠିକ୍ ଟାଇମ୍ରେ ଖାଉନାହିଁ, ତାଙ୍କ ଘର ଲୋକ ଜଣେଇଦେବ ସମସ୍ତେ। ଓକେ।